ଭସାଣ ଉତ୍ସବ ପାଇଁ କଟକର ଦେବୀଗଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ହେଉଛି ସେଇ ଦେବୀଗଡ଼ା, ଯେଉଁଠାରେ କଟକର ଆମେ କହିପାରିବା 150ରୁ ପାଖାପାଖି ଉର୍ଦ୍ଧ୍ୱ ମେଢ଼ ଏଇ ବାଟ ଦେଇ ଏଇ ଦେବୀଗଡ଼ାକୁ ଗଡ଼ନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଶୃଙ୍ଖଳିତ ଭାବେ ଏଇଠାରେ ବିସର୍ଜନ କରାଯାଏ। ତେବେ ଏଇ ଦେବୀଗଡ଼ାରେ ଦିନ ଯେତିକି ଅତିକ୍ରାନ୍ତ ହେବ, ପାଖାପାଖି ମେଢ଼ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ସନ୍ଧ୍ୟା ସମୟରେ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ହାଇମାକ୍ସ ଲାଇଟ୍ ମଧ୍ୟ ଲଗାଯାଇଛି। ପାଖାପାଖି ଚାରୋଟିରୁ ତିନୋଟି ପୋଷ୍ଟ କରାଯାଇଛି, ହାଇମାକ୍ସ ଲାଇଟ୍ ଲଗାଯାଇଛି, ଯାହାଦ୍ୱାରା କି ସନ୍ଧ୍ୟାବେଳେ ଦେବୀ ବିସର୍ଜନ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅନ୍ୟପଟେ ଯେହେତୁ ନଦୀରେ ବର୍ତ୍ତମାନ ଦେବୀଙ୍କୁ ବିସର୍ଜନ କରାଯାଉଛି ଏବଂ ଏହି ସମୟରେ ଯଦି କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ ମଧ୍ୟ ପ୍ରଶାସନିକ ତରଫରୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କୌଣସି ପ୍ରକାର ଯଦି ସେଭଳି କୌଣସି ଅଘଟଣ ଘଟେ, ତେବେ ସେମାନେ ସେହି ପରିସ୍ଥିତିର ମୁକାବିଲା କରିବେ। ଏବଂ ଏହାପରେ କହିପାରିବା, ଏହି ଦେବୀଗଡ଼ାର ଯେଉଁ ବ୍ୟବସ୍ଥା କରାଯାଇଛି, ତା ବ୍ୟବସ୍ଥା ହେଉଛି, ଯେହେତୁ ଏହି ଦେବୀଗଡ଼ା ଲୋକାରଣ୍ୟ ହୋଇଉଠିବ, ସନ୍ଧ୍ୟା ହେବା ମାତ୍ରେ ଏହି ଦେବୀଗଡ଼ା ଲୋକାରଣ୍ୟ ହୋଇଉଠିବ, ବହୁ ସଂଖ୍ୟାରେ ଲୋକ ଏଠି ମଧ୍ୟ ଆସିବେ ଏବଂ ମାଆଙ୍କୁ, ଯେଉଁମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ମଣ୍ଡପରେ, ସେମାନେ ମାଆଙ୍କୁ ଏଇ ବିଦାୟ ସମୟରେ ଏକ ପ୍ରକାର ଦର୍ଶନ କରିବେ ବୋଲି ଏକ ପ୍ରକାର ମନସ୍ଥ କରି ଆସିଥିବେ। ତେଣୁ ଯେଉଁ ଲୋକ ଗହଳି ରହିଛି, ଲୋକାରଣ୍ୟ ପରିବେଶ ସୃଷ୍ଟି ହେବ, ସେଥିପାଇଁ ବିଭିନ୍ନ ଫୁଡ୍ ଷ୍ଟଲ୍ ମଧ୍ୟ ରହିଛି। ତେବେ ସେ ଫୁଡ୍ ଷ୍ଟଲ୍ ପରେ ଆମେ ଆଉ ଗୋଟେ କଥା ଆଲୋଚନା କରିବା। ଏଇ ଦେବୀଗଡ଼ାକୁ ଯେଉଁଭଳି ଭାବେ ବର୍ତ୍ତମାନ ଏକ ପ୍ରକାର ମାନେ ପ୍ରସ୍ତୁତ କରାଯାଇଛି, ଆମେ କହିପାରିବା ତିନୋଟି ପଣ୍ଡ କରାଯାଇଛି। ତିନୋଟି ଯେଉଁ ପଣ୍ଡ କରାଯାଇଛି, ସେଇ ପଣ୍ଡରେ ହିଁ ଦେବୀଙ୍କୁ ବିସର୍ଜନ କରାଯିବ। ପୂର୍ବରୁ ନଦୀ ଜଳରେ ବିସର୍ଜନ କରାଯାଉଥିଲା। ହେବେ ତେବେ ତାପରେ ଗୋଟିଏ କଥା ଆମେ କହିପାରିବା କି ଯେଉଁଭଳି ଭାବେ ଦେବୀଙ୍କ ମୂର୍ତ୍ତି ତିଆରି ସମୟରେ ଯେଉଁ କେମିକାଲ ରଙ୍ଗର ବ୍ୟବହାର କରାଯାଉଛି, ତାହା ନଦୀ ଜଳରେ ମିଶି ପ୍ରଦୂଷିତ ହେବା କାରଣରୁ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଅଲଗା ଅଲଗା ଯେଉଁ ବ୍ୟବସ୍ଥା କରାଯାଇଥିଲା କି ତିନୋଟି ପଣ୍ଡର ବ୍ୟବସ୍ଥା କରାଯିବ, ସେଠାରେ ପଲିଥିନ୍ ରହିଛି, ସେଠାରେ ଦେବୀଙ୍କୁ ବିସର୍ଜନ କରାଯିବ ଏବଂ ତାପରେ ଯେଉଁ କେମିକାଲ ରହିଛି କିମ୍ବା ସେଇ ମୂର୍ତ୍ତିରେ ବ୍ୟବହୃତ ଯେଉଁ କାଠ କୁହନ୍ତୁ, ଫୁଲ କୁହନ୍ତୁ, ଏସବୁ ଯେଉଁ ଜିନିଷ ରହିଛି, ସେଇ ଜିନିଷକୁ ପ୍ରଥମେ ତାପରେ ସେଇ ପଣ୍ଡରୁ କଢ଼ାଯାଇ ପୁଣି ବାହାରେ ପକାଯିବ। ତେଣୁ ମୋଟ ଉପରେ କହିପାରିବା, ଯେଉଁ ତିନୋଟି ପଣ୍ଡର ବ୍ୟବସ୍ଥା କରାଯାଇଛି, ଏଇ ତିନୋଟି ପଣ୍ଡ ଛଡ଼ା ଅନ୍ୟ କୌଣସି ସ୍ଥାନରେ ଦେବୀଙ୍କୁ ଏହି ବିସର୍ଜନ କରିପାରିବେନି। ତେଣୁ ଏଇ ତିନୋଟି ପଣ୍ଡରେ ଯଦି ବିସର୍ଜନ କରାଯାଉଛି, ତେବେ ନଦୀ ଜଳ ପ୍ରଦୂଷିତକୁ ବହୁ ମାତ୍ରାରେ ରୋକି ହେଉଛି। ବର୍ତ୍ତମାନ ଏଇଭଳି ଭାବେ ବର୍ତ୍ତମାନ ଦେବୀଗଡ଼ା ପ୍ରସ୍ତୁତ ହୋଇ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ଯାହା ଏଯାବତ ଆମ ପାଖରେ ଖବର ରହିଛି, ପାଖାପାଖି 17ରୁ 22ଟି ମେଢ଼ ଏଯାବତ ବିସର୍ଜନ ସରିଗଲାଣି ଏବଂ ଆହୁରି ଆଗକୁ ମଧ୍ୟ ଗୋଟିଏ ପରେ ଗୋଟିଏ ମେଢ଼ ଏଠାକୁ ଆସି ବିସର୍ଜନ ହେବ। ଏବଂ ଗତକାଲି ରାତିରେ ଯେଉଁଭଳି ଭାବେ ପ୍ରବଳ ବର୍ଷା ହୋଇଥିଲା, ତେଣୁ ଏ ପ୍ରକାର କହିପାରିବା କି ବର୍ତ୍ତମାନ ବିସର୍ଜନରେ ସାମାନ୍ୟ ବାଧା ଉପୁଜିଛି। ତେବେ ତଥାପି ବିଭିନ୍ନ ସାହିର ମେଢ଼ ବର୍ତ୍ତମାନ ବିଭିନ୍ନ ସାହି ପରିକ୍ରମା କରୁଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି। ତେବେ କଟକର ଦେବୀଗଡ଼ା ଆମେ କହିପାରିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଠାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସବୁ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ମୋଟ ଉପରେ କହିପାରିବା କଟକର ଦେବୀଗଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଠାରେ ଯେଉଁ ବର୍ତ୍ତମାନ ଦେବୀଙ୍କ ବିସର୍ଜନ ପର୍ବ ଆରମ୍ଭ ହେବ, ତାହା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଆରମ୍ଭ ହେବ ବୋଲି ଆମେ ଆଶା କରିପାରିବା। ତେବେ ଯେତିକି ସମୟ ଅତିକ୍ରାନ୍ତ ହେବ, ଏହି ଦେବୀଗଡ଼ା ଲୋକାରଣ୍ୟ ହୋଇଉଠିବ ଏବଂ ଜନଗହଳି ସୃଷ୍ଟି ହେବ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।